ଆମର ଯେଉଁ ଅନୁଶୀଳନୀ 1B, 1Bର question number 5, question number 5 ଅଛି, ନିମ୍ନଲିଖିତ ଡିଟରମିନାଣ୍ଟର ମୂଲ୍ୟ ନିରୂପଣ କର। ଆମକୁ ଡିଟରମିନାଣ୍ଟ ଦେଇଛି 2 5, ଏଇଟା କହନ୍ତି ଧାଡ଼ି ଆଉ ଏଗୁଡ଼ା କହନ୍ତି ସ୍ତମ୍ଭ। 2 5 ଏଇଟା ଧାଡ଼ିରେ ଅଛି, 2 ଆଉ 6 ସ୍ତମ୍ଭରେ ଅଛି। ତେଣୁ ୟାର ଡିଟରମିନାଣ୍ଟ ଫାଇଣ୍ଡ କରିବା ପାଇଁ ହେଲେ ଆମକୁ ମନେ କରିବା ପାଇଁ ପଡ଼ିବ, ମନେକର A is equal to 2 5 6 0 ର ଡିଟରମିନାଣ୍ଟ, ଏଇ ଯେଉଁ ଦୁଇଟା ଗାର ଦିଆଯାଇଛି ତାକୁ ଡିଟରମିନାଣ୍ଟର ଗାର ବୋଲି କହନ୍ତି। ତେଣୁ ଯଦି A is equal to 2 5 6 0, ତାର ଡିଟରମିନାଣ୍ଟ କହିଲେ ଏର ମଡୁଲସ୍, ଏର ଡିଟରମିନାଣ୍ଟକୁ ସଂକେତ ଏଇଟା, ତାକୁ ଆମେ ପଢ଼ିଲେ ଏର ଡିଟରମିନାଣ୍ଟ ବୋଲି ପଢ଼ିଥାଉ। ତେଣୁ କ'ଣ କରାଯାଏ ନା ପ୍ରଥମେ ଏମିତି ଆସିବ, ଏଇ କଣକୁ ଆସିବ, 2 ଆଉ 0କୁ ଆସିବ, 2 ଇଣ୍ଟୁ 0 ମାଇନସ୍ ସାଇନ୍ ଦେବ 5 ଇଣ୍ଟୁ 6। ଏଇଟା ହେଉଛି ଡିଟରମିନାଣ୍ଟର ନିୟମ। ଏ କଣକୁ ୟା ସହିତ ଇଣ୍ଟୁ କରିବ, ଏ କଣକୁ ଯେତେବେଳେ ୟା ସହିତ ଇଣ୍ଟୁ କରିବ ସେତେବେଳେ ମାଇନସ୍ ସାଇନ୍ ୟୁଜ୍ କରିବ। ତେଣୁ 2 ଇଣ୍ଟୁ 0 ଯା 0, 5 ଇଣ୍ଟୁ 6 ଯା 30, ତାହେଲେ 0 minus 30 is equal to minus 30। Question number bit 2, 0 5 0 4 5 minus 1 ଆମେ ଡିଟରମିନାଣ୍ଟ ଫାଇଣ୍ଡ କରିବା। ତାହେଲେ ମନେକର ଏ is equal to ଆମକୁ ଗିଭେନ୍ ଡିଟରମିନାଣ୍ଟ, ତେଣୁ ଏର ଡିଟରମିନାଣ୍ଟ କହିଲେ ଆମେ 0କୁ ମାଇନସ୍ 1 ସହିତ ଇଣ୍ଟୁ କରିବା, ମାଇନସ୍ ସାଇନ୍ ଦେଇକି 4 ଆଉ 5କୁ ଇଣ୍ଟୁ କରିବା। 0 into minus 1 is equal to 0, minus 5 into 4 is equal to minus 20, result ହେଲା ମାଇନସ୍ 20। ଥାର୍ଡ଼ ବିଟ୍ ଏଇଟା ଗଲା ଫାର୍ଷ୍ଟ ବିଟ୍, ହଁ ଆଚ୍ଛା ସେକେଣ୍ଡ ବିଟ୍ଟାକୁ ଆମେ ଏଠି ଲେଖିଛେ, ହଁ ଫାର୍ଷ୍ଟ ବିଟ୍ ସେକେଣ୍ଡ, ଆମେ ଥାର୍ଡ଼ ବିଟ୍ କଲେ ସେକେଣ୍ଡ ବିଟ୍ ଏଠି ଅଛି। ସେକେଣ୍ଡ ବିଟ୍ରେ କ୍ୱେଶ୍ଚିନ୍ ହେଉଛି 2 ମାଇନସ୍ 1 3 2, ୟାର ଡିଟରମିନାଣ୍ଟ ମନେକର A is equal to 2 minus 1 3 2, ତା determinant of A is equal to 2 into 2 minus minus 1 into 3, 2 into 2 ଯା କେତେ 4, minus minus plus 1 into 3 ଯା 3 7, ତେଣୁ 4 ଯୁକ୍ତ 3 ସମାନ 7। ତାପରେ ବିଟ୍ 4, ବିଟ୍ 4 ହେଉଛି 1 by 2 1 3 by 4 1 by 5 ର ଡିଟରମିନାଣ୍ଟ ଫାଇଣ୍ଡ କରିବା। ମନେକର A is equal to 1 2 1 3 by 4 1 by 5 ର determinant. So determinant of A is equal to, ତେଣୁ ଆକୁ କଣିଆ କଣିଆ ଗୁଣିବା, 1 by 2 into 1 by 5 minus 1 into 3 by 4, 1 by 2 into 1 by 5 is equal to 1 by 10 minus 1 into 3 by 4 is equal to 3 by 4. 10 ଆଉ 4 ର LCM ହେଲା ଲସାଗୁ ହେଲା 20. So that is equal to 2 minus 15 by 20, that is equal to minus 13 by 20. Okay. ତେଣୁ ଏଇ ହେଲା କ'ଣ question number 5। Question number 6 ହେଉଛି ଦେଖ, କ୍ରାମର୍ସ ରୁଲ୍ ଲେଖା ହେଇନି, କ୍ରାମରଙ୍କ ନିୟମ ବ୍ୟବହାର କରି ନିମ୍ନ ସହ ସମୀକରଣ ମାନଙ୍କର ସମାଧାନ କର। ଆଚ୍ଛା, ତାମାନେ ମେନ୍ ହେଲା ଆମେ କ୍ରାମର୍ସ ରୁଲ୍ ୟୁଜ୍ କରିବା। କ୍ରାମର୍ସ ରୁଲ୍ର ନିୟମ ଗୁଡ଼ାକ ସବୁ ଏଇଠି ଦେଖ କେମିତି କ୍ରାମର୍ସ ରୁଲ୍ ବ୍ୟବହାର କରାଯାଇଛି। କ୍ୱେଶ୍ଚିନ୍ ଅଛି 2x plus 3y is equal to 5, ଆଉ ଗୋଟେ ଦେଇଛି 3x plus y is equal to 4। ତାମାନେ ଆମର ଯେଉଁ ଧ୍ରୁବ ରାଶି ଗୁଡ଼ାକ ଆମର କ'ଣ ଅଛି ନା ଦକ୍ଷିଣ ପଟରେ ଅଛନ୍ତି। ଏଇ ଇକ୍ୱାଲ୍ ସାଇନ୍ର ଦକ୍ଷିଣ ପଟରେ ଧ୍ରୁବ ରାଶି, ୟାର ବି ଧ୍ରୁବ ରାଶି। ତେଣୁ କ୍ରାମର୍ସ ରୁଲ୍ ବ୍ୟବହାର କଲେ ତୁମେ ଧ୍ରୁବ ରାଶି ଗୁଡ଼ାକ ଦକ୍ଷିଣ ପଟରେ ରଖିବ, ଯଦି ବାମ ପଟରେ ଥାଏ ବି ତାକୁ ଦକ୍ଷିଣ ପଟକୁ ଆଣିବ। ଦକ୍ଷିଣ ପଟକୁ ଆଣିବା ସମୟରେ ତୁମେ କ'ଣ ନା ଏଇଠି ତୁମେ ଲେଖିବ A1 is equal to 2, B1 is equal to 3, C1 is equal to 5. Cramer's rule ଯେତେବେଳେ ବ୍ୟବହାର କରିବ, କିନ୍ତୁ 5ରେ ଆକ୍ଚୁଆଲି ଯଦି ଧ୍ରୁବ ରାଶିକୁ ସେପଟୁ ନିଆଯାଇଥାନ୍ତା, ତାହେଲେ C1 is equal -5 ହେଇଥାନ୍ତା। କିନ୍ତୁ କ୍ରାମର୍ସ ରୁଲ୍ରେ ଏପଟକୁ ରଖିବ। A2x B2 is equal to 1, A2 ହେଉଛି 3, B2 1, C2 is equal to 4. ତେଣୁ ପ୍ରତ୍ୟେକ ସହ ସମୀକରଣ ଦ୍ୱିଘାତୀ, ଏ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣରେ, ସରଳ ସମୀକରଣରେ, ଏଇ ଦୁଇଟା ସହ ସମୀକରଣ, ଆଥିରେ ତିନୋଟି ଡିଟରମିନାଣ୍ଟ ଥାଏ। ତିନୋଟି ଡିଟରମିନାଣ୍ଟ। ପ୍ରଥମ ଡିଟରମିନାଣ୍ଟ ହେଉଛି ଡିଟରମିନାଣ୍ଟ ଡେଲ୍ଟା, ମାନେ ଡିଟରମିନାଣ୍ଟ। ଡିଟରମିନାଣ୍ଟ ହେଉଛି କ'ଣ ନା A1 B1 ଆଉ A2 B2କୁ ନେଇକି ଗୋଟେ ଡିଟରମିନାଣ୍ଟ ତୁମେ କଲ। ପ୍ରଥମ ଡିଟରମିନାଣ୍ଟ ନେବ। ତେଣୁ ଡିଟରମିନାଣ୍ଟ ନିୟମ ଅନୁସାରେ A1 B2 minus A2 B1 is equal A1ର ମୂଲ୍ୟ ବି ଟୁର ମୂଲ୍ୟ ପୁଟ୍ କରିବ। So that is equal 3 into 3, 2 into 1 2, so minus 7, that is not equal to 0, ସଙ୍ଗତ। ତାମାନେ ଯେତେବେଳେ ଡିଟରମିନାଣ୍ଟର ଫାଷ୍ଟ ଡିଟରମିନାଣ୍ଟ ଯଦି ତୁମର ଜିରୋ ହେଲାନି, ତୁମେ ଜାଣିବ ଏଇଟା ସଙ୍ଗତ। ସଙ୍ଗତ କି ନୁହେଁ, ଆମେ ଏଇଟାକୁ କ'ଣ କଲେ ନା ଚେକ୍ କଲେ। ହଁ, -7 ହେଲା, ଏଇଟା ଜିରୋ ନୁହେଁ, ତେଣୁ ଏଇଟା ସଙ୍ଗତ। କିନ୍ତୁ ଦେଖ, ଏଇ ଯେଉଁ ଡିଟରମିନାଣ୍ଟର ତୁମେ ବ୍ୟବହାର କରିଛ, ଡିଟରମିନାଣ୍ଟର ଟର୍ମ ଗୁଡ଼ାକ A1 B1, A2 B2, ଲକ୍ଷ୍ୟ ରଖିଥା। A1 B1 ହେଉଛି ଏକ୍ସ ଆଉ ୱାଇର ସହଗ, A2 B2 ହେଉଛି ସେ ଦ୍ୱିତୀୟ ସମୀକରଣର A2 B2 ହେଉଛି ଏକ୍ସ ଆଉ ୱାଇର ସହଗ। ତାମାନେ ଡିଟରମିନାଣ୍ଟ ମନେ ରଖିଥା, ପ୍ରଥମ ଆଉ ଦ୍ୱିତୀୟ ସମୀକରଣର ସହଗ, ଏକ୍ସ ଆଉ ୱାଇର ସହଗ ନେଇକି ଡିଟରମିନାଣ୍ଟ ତୁମେ ଲେଖିଲ ଏବଂ ତାର ରେଜଲ୍ଟ ବି ବାହାର କଲ ଏବଂ ଚେକ୍ ବି କଲ। ତାପରେ ସେଇ ସମୀକରଣର ସହ ସମୀକରଣ ମୁଁ କହିଥିଲି ଦୁଇଟା ଡିଟରମିନାଣ୍ଟ, ତିନିଟା ଡିଟରମିନାଣ୍ଟ। ଆଉ ସେକେଣ୍ଡ ଡିଟରମିନାଣ୍ଟ ଦେଖ, ଡେଲ୍ଟା ଏକ୍ସ। ଡେଲ୍ଟା ଏକ୍ସରେ କ'ଣ କରୁଛ ନା ଧ୍ରୁବ ରାଶି କ'ଣ କରିଛି ନା ପ୍ରଥମ ସ୍ତମ୍ଭରେ ରହିଛି। ତୁମେ ମନେ ରଖିଥା, ଡେଲ୍ଟା ଏକ୍ସ ତାମାନେ ଏକ୍ସ ଯେଉଁଟା ଅଜ୍ଞାତ ରାଶି ବ୍ୟବହାର କରାଯାଇଛି ସହ ସମୀକରଣରେ, ତାର ଡେଲ୍ଟା ଏକ୍ସ। ତାମାନେ ତୁମେ ଏକ୍ସର ସହଗ ନେବନି। ଯେଉଁ ସହଗ ଏ ୱାନ୍ ଆଉ ଏ ଟୁ, ଯେଉଁ ସହଗ ଏକ୍ସର ଥିଲା, ତାକୁ ତୁମେ ହଟେଇକିରି ସେଇ ଫାଷ୍ଟ ସ୍ତମ୍ଭରେ ବ୍ୟବହାର କରିବ କ'ଣ ନା ଧ୍ରୁବ ରାଶି C1 C2। Delta ଏକ୍ସକୁ, delta x means determinant of x. Determinant of ଏକ୍ସରେ କ'ଣ କରାଯାଏ ନା ଏ ୱାନ୍ ଆଉ ବି ଟୁ, ଏ ଟୁ ଯେଉଁଟା ଏକ୍ସର ସହଗ, ତାକୁ ବ୍ୟବହାର କରାଯାଏ ନା, ସେଇ ସ୍ତମ୍ଭରେ ଧ୍ରୁବ ରାଶିକୁ ବ୍ୟବହାର କରାଯାଏ। ବୁଝିଲ? ସିମିଲାରଲି ଦେଖ, ଏକୁ ଯଦି ଆମେ ଡିଟରମିନାଣ୍ଟ ଫାଇଣ୍ଡ କରିବା, C1 into B2 minus C2 into B1 ବା ବି ୱାନ୍ ସି ଟୁ କହନ୍ତି। C2 into B1 ତ C1 B2 minus B1 C2। ଠିକ୍ ଅଛି। ସୋ ସି ୱାନ୍ର ଭ୍ୟାଲ୍ୟୁ, ବି ଟୁର ଭ୍ୟାଲ୍ୟୁ ଆମେ ପୁଟ୍ କରାଗଲା, ସି ଟୁର ଭ୍ୟାଲ୍ୟୁ, ବି ୱାନ୍ର ଭ୍ୟାଲ୍ୟୁ ପୁଟ୍ କରାଗଲା। ପାଞ୍ଚ ଏକେ ପାଞ୍ଚ, ଚାରି ତିରିକି 12, ମାଇନସ୍ ସାତ ବି ଲେଖାଗଲା ଡେଲ୍ଟା ଏକ୍ସ। ଇଏ ଗଲା ଗୋଟେ ସେକେଣ୍ଡ ଡିଟରମିନାଣ୍ଟ। ଥାର୍ଡ଼ ଡିଟରମିନାଣ୍ଟ ଦେଖ, ଡେଲ୍ଟା ୱାଇ। ଡେଲ୍ଟା ୱାଇ କ'ଣ କରାଯିବ ନା ଯେଉଁ ଦ୍ୱିତୀୟ ସ୍ତମ୍ଭ, ଡେଲ୍ଟାର ଦ୍ୱିତୀୟ ସ୍ତମ୍ଭ ଯେଉଁଟା B1 B2 ଥିଲା, ସେଇଟାକୁ ଉଠେଇ ଦେଇକି ଧ୍ରୁବ ରାଶି ରଖାଗଲା। କ'ଣ ହେଲା ନା ଡେଲ୍ଟା ୱାନ୍ରେ ଏ ଯେଉଁ ଡିଟରମିନାଣ୍ଟ ଅଫ୍ ୱାଇରେ ୱାଇର କ'ଣ ସହଗ ରହିବ ନାହିଁ। ଆଚ୍ଛା, ଏକ୍ସର ସହଗ ରହିବ, ଏକ୍ସର ସହଗ ରହିବ ଆଉ ଧ୍ରୁବ ରାଶି ରହିବ। ତୁମେ ତାକୁ ମଧ୍ୟ କ୍ରସ୍ ମଲ୍ଟିପ୍ଲିକେସନ୍ କଲ, A1 C2 minus A2 C1. So that is ଦୁଇ ଗୁଣନ ଚାରି ଫେଡ଼ାଣ ତିନି ଗୁଣନ ପାଞ୍ଚ, ପାଞ୍ଚ ଗୁଣନ ତିନି ଗୁଣନ ପାଞ୍ଚ ମାନେ 15। ଆଠରୁ 15 ଗଲା, ମାଇନସ୍ ସାତ। ଆମେ ତ ସଲ୍ଭ କରିବା ପାଇଁ ପଡ଼ିବ ଏକ୍ସ। ଏକ୍ସ ହେଉଛି delta x by delta, determinant of x divided by determinant, and y is equal to determinant of y by determinant, minus 7 by minus 7, that is equal to 1. Y is equal to minus 7 by minus 7 is equal to 1. ତେଣୁ x y ର ଭ୍ୟାଲୁ ହେଲା 1 comma 1। ଆଚ୍ଛା, ସେକେଣ୍ଡ ସମୀକରଣଟାକୁ ଦେଖିଲେ ଆମେ ଆହୁରି କ୍ଲିୟର ହେଇଯିବା କ୍ରାମର୍ସ ରୁଲ୍। ତେଣୁ ଏଠି କ୍ରାମର୍ସ ରୁଲ୍ ଦେଖ କ'ଣ ହେଇଛି। କୋଶ୍ଚିନ୍ ଗିଭେନ୍ କରିଛି x plus y is equal to 3 and 2x plus 3y is equal to 8.
ଧ୍ରୁବ ରାଶି ଗୁଡ଼ାକ କ'ଣ କରିଛି ନା ସମୀକରଣର ଦକ୍ଷିଣ ପଟେ ରହିଛି। ଆଚ୍ଛା, ତାପରେ ଆମେ ଏଇଠି ଚିହ୍ନ କରିବା ଯେ A1 is equal 1, B1 is equal 1, C1 is equal to 3, A2 is equal to 2, B2 is equal to 3, C2 is equal to 8। ଦୁଇଟି ସହ ସମୀକରଣରେ କ'ଣ କରିଥାଏ ନା ତିନିଟା ଡିଟର୍ମିନାଣ୍ଟ। ଗୋଟେ ହେଉଛି ଡିଟର୍ମିନାଣ୍ଟ ଏକ୍ସ ଆଉ ୱାଇ ସହଗକୁ ନେଇ, ଗୋଟେ ହେଉଛି ଡିଟର୍ମିନାଣ୍ଟ ଅଫ୍ ଏକ୍ସ ୱାଇ ଆଉ ଧ୍ରୁବ ରାଶିର ସହଗକୁ ନେଇ। ଲକ୍ଷ୍ୟ ରଖିଥିବ ସବୁବେଳେ। ବର୍ତ୍ତମାନ ଏଇ ଯେଉଁ ଡିଟର୍ମିନାଣ୍ଟ ଆମେ ଦେଖିଲେ ଏ ଏକ୍ସ ଆଉ ୱାଇର ସହଗକୁ ନେଇକରି, ଯେତେବେଳେ ଡେଲ୍ଟା ଏକ୍ସ ରଖୁଛେ ସେତେବେଳେ ଏ ଏକ୍ସ ଲେଖା ହେଇଛି ନା ଏଠି delta x, determinant of x, ସେତେବେଳେ ଏଇ ଯେଉଁ ଏର ସହଗ ପ୍ରଥମ ସ୍ତମ୍ଭରେ ଅଛି, ବିର ସହଗ ଦ୍ୱିତୀୟ ସ୍ତମ୍ଭରେ। ତେଣୁ ପ୍ରଥମ ସ୍ତମ୍ଭକୁ ଆମେ ଏକ୍ସ ଯେହେତୁ delta x determinant of x find କରାଯାଉଛି, ସେତେବେଳେ ପ୍ରଥମ ସ୍ତମ୍ଭର ସହଗ ଗୁଡ଼ାକ ନ ରଖି ସେଠି ଧ୍ରୁବ ରାଶି ଗୁଡ଼ାକ ରଖାଯିବ। ତେଣୁ ଏଠି ଧ୍ରୁବ ରାଶି C1 C2। ଯଦି ଡେଲ୍ଟା ୱାଇ ତୁମେ ୟୁଜ୍ କରିବ ତାହେଲେ ଡେଲ୍ଟା ୱାଇ କ'ଣ କରିବ ନା ଡେଲ୍ଟା ୱାଇ ରହୁଛି କ'ଣ ବି ମାନେ ବିର ସହଗ ୱାଇର ସହଗ, ୱାଇର ସହଗ ହେଉଛି ଦ୍ୱିତୀୟ ସ୍ତମ୍ଭରେ। ତେଣୁ ପ୍ରଥମ ସ୍ତମ୍ଭ ସେମିତି ଏକ୍ସର ସହଗ ରଖିବ, ଦ୍ୱିତୀୟ ସ୍ତମ୍ଭରେ ଧ୍ରୁବ ରାଶିକୁ ବ୍ୟବହାର କରିବ C1 C2। ଏତିକି ଜାଣି ସାରିଲା ପରେ ଆଉ କିଛି ପ୍ରୋବ୍ଲେମ୍ ହେବନି। ଯେମିତି ଆଗ ନମ୍ବର ଭଳିଆ କରୁଥିଲ ୱାଇ ଆଉ ଏକ୍ସର ମୂଲ୍ୟ ପାଇଯିବ। ଓକେ, ତେଣୁ ଏକ୍ସ ଆଉ ୱାଇର ମୂଲ୍ୟ ହେଲା 1/2। ଥାର୍ଡ଼ ଦେଖ ଆହୁରି କ୍ଲିୟର ହେଇଯିବ। ଥାର୍ଡ଼ କ'ଣ କରିଛି ନା ତୁମକୁ ସହ ସମୀକରଣ ଦେଇଛି x minus y is equal 0, 2x plus y is equal 3। ଆକୁ କ୍ରାମର୍ସ ରୁଲ୍ କରେ ତୁମେ କ'ଣ କରିବ, ସଲ୍ଭ କରିବ। ଆଚ୍ଛା, ବର୍ତ୍ତମାନ କ'ଣ ହେଲା ନା ଆମେ A1 B1 C1 A2 B2 C2 ସବୁ ଲେଖିଲେ। ଲେଖି ସାରିଲା ପରେ ଡେଲ୍ଟା ହେଉଛି କ'ଣ ନା ଏକ୍ସର ସହଗ ଗୋଟିଏ ସ୍ତମ୍ଭ, ୱାଇର ସହଗ ଗୋଟିଏ ସ୍ତମ୍ଭକୁ ନେଇକି ଡେଲ୍ଟା ତୁମେ ଫାଇଣ୍ଡ କରିବ। ତାପରେ ଡେଲ୍ଟା ଏକ୍ସ ହେଉଛି କ'ଣ ନା ତୁମେ ଆଉ ଏକ୍ସର ସହଗ ବ୍ୟବହାର ନ କରି ଧ୍ରୁବ ରାଶି ସ୍ତମ୍ଭ ବନେଇବ ଏବଂ ଆଉ ଗୋଟେ ଧ୍ରୁବ ରାଶି ୱାଇର ସହଗ ନେଇକି ତା ସହିତ ଦ୍ୱିତୀୟ ସ୍ତମ୍ଭ ବନେଇଲ। ଡେଲ୍ଟା ୱାଇକି ଲକ୍ଷ୍ୟ କର। ଡେଲ୍ଟା ୱାଇ ଏଠି ଦେଖ, ସେମିତି ଡେଲ୍ଟା ୱାଇ କ'ଣ ଅଛି ନା ଏକ୍ସ ସ୍ତମ୍ଭଟା ରଖିଛ, ଯେଉଁ ୱାଇର ସହଗ ନ ରଖି ସେଠି ଧ୍ରୁବ ରାଶି ରଖିବ। ଏଇଗୁଡ଼ାକ ମନେ ରଖି କ୍ରାମର୍ସ ରୁଲ୍ ବ୍ୟବହାର କରିବ। କ୍ରାମର୍ସ ରୁଲ୍ ବ୍ୟବହାର କରି କ'ଣ କଲ, ରେଜଲ୍ଟ ତୁମକୁ ମିଳିଲା that is equal 3। ତାପରେ ଏକ୍ସର ଆଉ ୱାଇର ଭ୍ୟାଲୁ ନିରୂପଣ କରିବ। ଏକ୍ସର ଭ୍ୟାଲୁ ହେଲା delta x by delta 3 by 3 is equal 1। ତାହେଲେ ଏକ୍ସ ୱାଇର ସମାଧାନ ହେଇଗଲା 1, 1, ଏକ୍ସ ହେଲା 1, ୱାଇ ହେଲା 1। ଥାର୍ଡ଼ ହେଉଛି ଫୋର୍ଥ ନମ୍ବର ହେଉଛି ଶେଷ ନମ୍ବରଟା ତୁମର ଦେଇଛି କ'ଣ 2x minus y is equal 3, x minus 3y is equal minus 1। ବର୍ତ୍ତମାନ ତୁମେ ଏକ୍ସର ସହଗ ୱାଇର ସହଗ ଧ୍ରୁବ ରାଶି ସବୁ ଲେଖିଦେଲ। ଲେଖିଦେଲା ପରେ ଯେଉଁ ଡେଲ୍ଟା ତୁମେ ଫାଷ୍ଟ ଡିଟରମିନାଣ୍ଟ କହନ୍ତି, ଏଇଟା ହେଉଛି ଫାଷ୍ଟ ଡିଟରମିନାଣ୍ଟ। କେମିତି ଲେଖାଯାଏ ନା ପ୍ରଥମେ ଏକ୍ସର ସହଗ ନେଇ ଗୋଟେ ସ୍ତମ୍ଭ, ୱାଇର ସହଗ ନେଇ ସ୍ତମ୍ଭ। ଆଚ୍ଛା, ଆରାମସେ ଡିଟରମିନାଣ୍ଟ ବାହାରିଲା। ଡେଲ୍ଟା ଏକ୍ସ ହେଉଛି କ'ଣ ନା ଏକ୍ସର ସ୍ତମ୍ଭରେ ଧ୍ରୁବ ରାଶି ରଖିବ, ୱାଇ ସ୍ତମ୍ଭକୁ ସେମିତି ରଖିଲ। ତାପରେ ବାହାର କଲେ ତା ରେଜଲ୍ଟ। ତାପରେ ଡେଲ୍ଟା ୱାଇ କ'ଣ କରିବ ନା ୱାଇ ସ୍ତମ୍ଭ ଯେଉଁ ବି ଏଇଟା ହେଉଛି କ'ଣ ଏ ୱାନ୍ ଏକ୍ସର ସହଗର ସ୍ତମ୍ଭ, ଏଇଟା ୱାଇର ସହଗର ସ୍ତମ୍ଭ, ୱାଇର ସ୍ତମ୍ଭ ସବୁ ଉଠେଇ ଦେଇକି ସେଠି ଧ୍ରୁବ ରାଶି ରଖିଦେବ। ତାପରେ ରେଜଲ୍ଟ ବାହାର କରିବ, ତୁମର ଆସିବ ସମାଧାନ ଆସିବ କ'ଣ ନା x comma y is equal 2, 1। ଆଚ୍ଛା, ଏମିତି ଆମର କ'ଣ ହେଲା ନା 1B exercise 1B ସରିଗଲା। ତାପରେ ପରେ ଆମେ କ'ଣ କରିବା ଏକ୍ସରସାଇଜ୍ କ'ଣ 1C ତାକୁ ଆମେ ପରେ ପଠେଇବା। ଓକେ, ତେଣୁ ତୁମେ କ'ଣ କରିବ, ୟାକୁ ଯେତେବେଳେ ସବସ୍କ୍ରାଇବ୍ କଲେ ଯାଇକି ତୁମେ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ସବୁ ପାଇବ, ନଚେତ୍ ତୁମକୁ ମିଳିବ ନାହିଁ। ଓକେ ବୋଲେ thank you. ତାପରେ ଅନୁଶୀଳନୀ ସିକୁ ଷ୍ଟାର୍ଟ କରିବା ନେକ୍ସଟ ଭିଡ଼ିଓରେ।